ଶ୍ରୀଯୁକ୍ତ ଦାଶମହାପାତ୍ର, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାଶମହାପାତ୍ର, ଏ ବାବଦରେ ଆପଣଙ୍କ ସହିତ ଅନେକ ଥର ଷ୍ଟୁଡିଓରେ ତ ଆଲୋଚନା ହୋଇଛି। ବର୍ତ୍ତମାନ ବି ଇସ୍କନ ତାର ମନମାନି କରି ଚାଲିଛି। କାରଣ ଆମେ ଏମିତି ଚୁପ୍ ରହିବା, ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ରହିବ, ଗଜପତି ମହାରାଜ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା କହି ଏପର୍ଯ୍ୟନ୍ତ ବସି ରହିଛନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଆପଣଙ୍କୁ ଲାଗୁନି ଯେ ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ଆମ ପାଇଁ ଏବଂ ବର୍ତ୍ତମାନ ହିଁ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ଇସ୍କନ ଉପରେ?
ନା, ନିଶ୍ଚିତ ଭାବରେ। କାହିଁକି ନା ବାରମ୍ବାର ଏ ଜିନିଷ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଗଜପତିଙ୍କଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ତରଫରୁ ବିରାଟ ପ୍ରତିବାଦ ହେଲାଣି ବାରମ୍ବାର। ଏବେ 2 ମାସ ତଳେ ଆମେରିକାରେ ହେଇଥିଲା, ବର୍ତ୍ତମାନ ଆଜି ଆମେ ସ୍ନାନ ଯାତ୍ରା ବର୍ତ୍ତମାନ ଇଂଲଣ୍ଡରେ ଗଲେଣି। ତେଣୁକରି ଇଏ ବର୍ତ୍ତମାନ ଆମର କଥାକୁ କୌଣସି ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଇସ୍କନ ତାର ସେ ମନମାନି କରୁଛି, କାହା କଥା ସେ ଶୁଣୁନାହିଁ। ଏବଂ ସମସ୍ତ ଶାସ୍ତ୍ର ଓଗେରେ ଶାସ୍ତ୍ର ପୋଥି ପୁରାଣ ସମସ୍ତ ଜିନିଷ ବି ତାଙ୍କୁ ଜଣେଇ ଦିଆଗଲା, ତା ବାଦ ବି ତା ଦେହରେ ବି ସେମାନେ ସେଥିରେ ଚେତୁନାହାନ୍ତି। ତେଣୁକରି ବର୍ତ୍ତମାନ ସମୟ ଗଜପତି ମହାରାଜ ନିଜେ କହିଛନ୍ତି ଆଇନର ଆଶ୍ରୟ ନେବା ପାଇଁ। ତେଣୁକରି ଆଇନର ଆଶ୍ରୟ ପାଇଁ ନେବା ପାଇଁ କ'ଣ ସେ ପଦକ୍ଷେପ ନିଆଯାଉଛି? ତେଣୁକରି ନିହାତି ପକ୍ଷରେ ବର୍ତ୍ତମାନ ଗଜପତିଙ୍କ ଅନୁରୋଧ କରିବା ଯେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ଇଏ ବି ଯେଉଁ ବାରମ୍ବାର ଏ ଜିନିଷ ବଢ଼ୁଛି, ଇଏ କମିବାର ନାହିଁ। ଏବଂ ବିଭିନ୍ନ କାହିଁକିନା ଆମେ ଯେତେବେଳେ ଏ ବିଷୟରେ ଗୋଟେ ଥର ଦିଲ୍ଲୀରେ ଏ ବିଷୟରେ ଯାଇକରି ଆଲୋଚନା କରିଥିଲୁ, ତାଙ୍କୁ ବି ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲୁ। କରିସାରିଲା ପରେ ବି ସେମାନେ ବି କହିଥିଲେ, କହିଲେ ଆମର ଗୋଟେ ପାଗର ଅନୁକୂଳ ଦେଖୁ ପରିବର୍ତ୍ତନ ଏପଟ ସେପଟ ହେଉଛି, କେଉଁଠି ବରଫ ବର୍ଷା ହେଉଛି, କେଉଁଠି ଗ୍ରୀଷ୍ମ ଋତୁ ହେଉଛି, ଏଇସବୁ ପାଗର ବିଭିନ୍ନ ଆଳ ଦେଖାଉଥିଲେ। ଆମେ ସମସ୍ତ ଜିନିଷ ଉପରେ ତାଙ୍କୁ ଖଣ୍ଡନ କରିଥିଲୁ। ତାପରେ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜ ସମସ୍ତ ପ୍ରକାର ତଥ୍ୟ ସମ୍ବନ୍ଧିତ ସମସ୍ତ ଜିନିଷ ବି ତାଙ୍କୁ ଦେଖେଇଥିଲେ, ଜଣେଇଥିଲେ। ତା ବାଦେ ତାଙ୍କ ସାଙ୍ଗରେ ବୈଠକ କରିଥିଲେ। ଏ ସମସ୍ତ ସତ୍ୟ ସେ ଶୁଣୁନାହାନ୍ତି। ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ରହୁଛି। କାହିଁକି ନା ଆମର ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ସାଂସଦ ଏଠୁ ଯାଇଛନ୍ତି, 21 ସାଂସଦ, ସେମାନଙ୍କ ପାଟିରୁ ପଦ କଥା ବାହାରୁନି। ଏଠି ନିଜେ କେନ୍ଦ୍ର ସରକାରରେ ଆମର ବି ସମସ୍ତେ ସେଠି ଅଛନ୍ତି, ମୋଦି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ପ୍ରକାର ବ୍ୟବସ୍ଥା ସେଠି ଅଛି, ସେମାନେ ବି ଏ ବିଷୟରେ ପାଟି କରୁନାହାନ୍ତି। ତେଣୁକରି ଆମେ
ରାଜ୍ୟ ସରକାରଙ୍କ ତରଫରୁ ବି ଆମେ ଦେଖୁଛୁ, ଆଇନ ବିଭାଗ ପକ୍ଷରୁ ମଧ୍ୟ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଖାଲି ଗଜପତି ମହାରାଜ ଯାହା ସୂଚନା ଦେଲେ କିଛି ଦିନ ତଳେ ଏକ ବୈଠକରେ ଉଦ୍ବେଗ ପ୍ରକାଶ ବି କଲେ, କହିଲେ ଯେ ଯଦି ଇସ୍କନ ଇଏ ମନମାନି ବନ୍ଦ ନ କରେ, ଦାଦାଗିରି ବନ୍ଦ ନ କରେ, ତାହେଲେ ଆମେ ଆଇନଗତ ଆଶ୍ରୟ ନେବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ସେସବୁ କିଛି ଦେଖିଲୁ ନାହିଁ। ଇଏ ଘଟଣା ପରେ ଇଂଲଣ୍ଡରେ, ପ୍ରଥମେ ଆମେରିକାରେ ହେଉଥିଲା, ତାପରେ ଅଷ୍ଟ୍ରେଲିଆରେ, ତାପରେ ଇଂଲଣ୍ଡରେ ବି ହେଲାଣି, ଏବେ ଆଉ କେଉଁ କେଉଁ ଦେଶରେ ବି ହେବ। ଏବଂ ଇସ୍କନ ମଧ୍ୟ ଶ୍ରୀଯୁକ୍ତ ଦାଶମହାପାତ୍ର ଏକଥା ମାନି ସାରିଛି ଯେ ବିଦେଶରେ ଅତିଥିରେ ଅଦିନରେ ହେଉଛି। ଅନେକ ଆଳ ଦେଖାଇପାରେ ଇସ୍କନ, କିନ୍ତୁ ଯେଉଁ ମୂଳ ପୀଠ ରହିଛି ପୁରୀ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥଙ୍କ ଆରାଧନାର, ସେ ପୀଠର ଯେଉଁ ପରମ୍ପରାକୁ କାହିଁକି ମାନୁନି ଇସ୍କନ ଏଠି? ବର୍ତ୍ତମାନ ରାଜ୍ୟ ସରକାର ବି କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଆପଣ ଉଦ୍ବେଗ ପ୍ରକାଶ କରିବେ କି ରାଜ୍ୟ ସରକାରଙ୍କ ନିକଟରେ?
ନାଇଁ, ସେବାୟତ ମାନେ ଚୁପ୍ ନାହାନ୍ତି। ଶୁଣନ୍ତୁ, ଆମେ ଯାହା ବି ଯିବ ଗୋଟେ ଆଇନ ମାଧ୍ୟମରେ ଯିବା ଦରକାର। କାହିଁକିନା ଗଜପତି ମହାରାଜ ଯେତେବେଳେ ସମସ୍ତ ଜିନିଷକୁ ରଖି ଆଇନର ଲଢ଼େଇ ପାଇଁ ସେମାନେ କହିଛନ୍ତି, ନିଶ୍ଚିତ ଭାବରେ ସେ କ'ଣ ପଦକ୍ଷେପ ନେଇଛନ୍ତି ଏ ବିଷୟରେ ଆମ ପାଖରେ ସବିଶେଷ ସୂଚନା ନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି, ଆପଣଙ୍କ ଗଣମାଧ୍ୟମରେ ଯେତେବେଳେ 2 ମାସ ତଳେ ଆମେ ଏ ବିଷୟ ଉଠେଇଥିଲୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ। ତେଣୁକରି ତାଙ୍କର ଜଣେ ରାଷ୍ଟ୍ରୀୟ ପ୍ରବକ୍ତା ଏଠି ପୁରୀର MP, ତେଣୁକରି ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ଏଠୁ MP ହେଇକି ଯାଇଛନ୍ତି। ସିଏ ସମସ୍ତ ତଥ୍ୟ ସେଠି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଡିବେଟ୍ରେ ବସୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ କ'ଣ ପାଇଁ ତାଙ୍କ ପାର୍ଟି ଚୁପ୍ ହେଇଯାଇଛି? କାହିଁକି ସେ ଚୁପ୍ରେ ବସୁଛନ୍ତି? କାହିଁକି ସେ ସେଇଟାକୁ ଜିନିଷ ଉଠାଉନାହାନ୍ତି ସେଠି? ତେଣୁକରି ଜଗନ୍ନାଥଙ୍କ କଥା ଏଠି ଆସିବା,
ଆପଣ ସେମାନଙ୍କ କଥା କହୁଛନ୍ତି ଦାଶମହାପାତ୍ର, ବରିଷ୍ଠ ସେବାୟତ ହିସାବରେ ଜଗନ୍ନାଥଙ୍କୁ ଆପଣ ନିଜର ଭାଇ କୁହନ୍ତି, ଯେତେବେଳେ ସଂସ୍କୃତିର ଏଭଳି ଉଲ୍ଲଂଘନ ଇସ୍କନ କରୁଛି, ଆଗରୁ ତ ପ୍ରଚାର ପ୍ରସାର କରୁଥିଲା, ଏବେ ସଂସ୍କୃତିର ଯଦି ଆପଣ ଦେଖିବେ ତାହେଲେ ବିକୃତ କରାଯାଉଛି ଜଗନ୍ନାଥଙ୍କ ମୂର୍ତ୍ତିକୁ, ଫଟୋକୁ, ଏବଂ ସେମାନେ ଅଦିନରେ ଅତିଥିରେ ସ୍ନାନଯାତ୍ରା ରଥଯାତ୍ରା କରୁଛନ୍ତି ଏବଂ ବାରମ୍ବାର ମନମାନି ଚାଲିଛି। ଆପଣମାନେ କେବେ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାର ଆମେ ଦେଖିନୁ, ଆପଣମାନେ କେବେ ଏହାକୁ ନେଇ କିଛି ଉଦ୍ବେଗ ପ୍ରକାଶ କରିବାର ଆମେ ଦେଖିନୁ। ଗଣମାଧ୍ୟମର ଅଲଗା କଥା, କିନ୍ତୁ ସରକାରଙ୍କ ନିକଟରେ ଆପଣ ବର୍ତ୍ତମାନ ଦାବି ରଖିବାର ଆମେ ଦେଖିନାହୁଁ।
ନାଇଁ, ଶୁଣନ୍ତୁ, ଆମେ ଦାବି, ଶୁଣନ୍ତୁ, ଦାବି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ହେଉଛି। ଆସନ୍ତା ଦ୍ୱିତୀୟ ସମନ୍ୱୟ ବୈଠକ ଯେଉଁ ହେବ ଏଠି ଜୁନ୍ ମାସରେ ହେବ, ପ୍ରଥମ ସପ୍ତାହରେ ହେବାକୁ ଯାଉଛି, ସେ ସମୟରେ ସିଧା ସରକାରଙ୍କୁ ଚରମ ବାଣୀ ଶୁଣେଇଦେବୁ ଏବଂ ଯଦି କରିବେ କରିବେ, ନହେଲେ ଇସ୍କନର କୌଣସି ପ୍ରକାର ଫଙ୍କସନ୍, କୌଣସି ପ୍ରକାର ବ୍ୟବସ୍ଥା ପୁରୀ ସହରରେ ହେଇପାରିବ ନାହିଁ। ତେଣୁକରି ନିଶ୍ଚିତ ଭାବରେ କାର୍ଯ୍ୟ ଆଗାମୀ ଦିନରେ ସେବାୟତଙ୍କ ତରଫରୁ କରାଯିବ ଏବଂ ପୁରୀ ସହରର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଏ ସମସ୍ତେ ଏକ ସ୍ୱରରେ ବର୍ତ୍ତମାନ ଦାଣ୍ଡକୁ ଓହ୍ଲେଇବେ ଏବଂ ଏସବୁ ଜିନିଷକୁ ଆଗ ଇସ୍କନର କୌଣସି କାର୍ଯ୍ୟକ୍ରମ ପୁରୀ ସହରରେ କରେଇ ଦିଆଯିବ ନାହିଁ ବୋଲି ସେଦିନ ଆମେ ସେଠି ଦାବି ରଖିବୁ। ଏବଂ ତୁରନ୍ତ ଏହା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନ କରନ୍ତି ଏବଂ ଯେଉଁମାନେ ଆମର ଲୋକ ପ୍ରତିନିଧି ହେଇକି ଯାଇଛନ୍ତି ସେମାନଙ୍କ ଯଦି ସେ ବିଷୟରେ ଦୃଢ଼ ଦାବି ସେଠି ନ ଉଠାନ୍ତି, ତାହେଲେ ନିଶ୍ଚିତ ଭାବରେ ଭୟାବହ ଆନ୍ଦୋଳନ।
ସେବାୟତ ମାନେ ଆଗକୁ ଏ ବାବଦରେ କ'ଣ ଦାବି କରୁଛନ୍ତି, କିଭଳି ଭାବରେ ଇଏ ପ୍ରସଙ୍ଗ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି, ଆଇନଗତ ପଦକ୍ଷେପ କେବେ ସରକାର ନେଉଛନ୍ତି, କେବେ ଶ୍ରୀମନ୍ଦିର ପ୍ରଶାସନ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିନାୟକ ଦାଶମହାପାତ୍ର ଆମ ସହିତ ରହିଥିଲେ, ବରିଷ୍ଠ ସେବାୟତ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।